ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଜିଓକୁ ଟକ୍କର ଦେବା ପାଇଁ ଆସିଗଲା ନୂଆ ନେଟୱାର୍କ। ତେବେ ସିଏ କେଉଁ ନେଟୱାର୍କ ଯାଇଛି ମାର୍କେଟକୁ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମାତ୍ର 1 ଟଙ୍କାରେ 1 ଜିବି ଡାଟା କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାହିଁକି ନା ଶସ୍ତା ଡାଟା କଥା ଉଠିଲେ ସଭିଙ୍କ ମନରେ କେବଳ ରିଲାଏନ୍ସ ଜିଓ କଥା ହିଁ ଆସିଥାଏ। ହେଲେ ଜିଓକୁ ଟକ୍କର ଦେବା ପାଇଁ ଏବେ ବଜାରକୁ ଓହ୍ଲାଇଛି ଏକ ନୂଆ କମ୍ପାନୀ, ଯାହାର ନାମ ରହିଛି ୱାଇଫାଇ ଡବ୍ବା। ଆଉ ଏହି କମ୍ପାନୀ ବର୍ତ୍ତମାନ 1 ଟଙ୍କାରେ ଯୋଗାଇ ଦେଉଛି 1 ଜିବିର ଡାଟା। ପୂର୍ବରୁ ମଧ୍ୟ ଏହି କମ୍ପାନୀ 20 ଟଙ୍କାରେ 1 ଜିବିର ଇଣ୍ଟରନେଟ୍ ଡାଟା ଯୋଗାଇ ଚର୍ଚ୍ଚାକୁ ଆସିସାରିଛି। ତେବେ ଏହି ପ୍ଲାନ୍ରେ କମ୍ପାନୀ ବର୍ତ୍ତମାନ କିଛି ପରିବର୍ତ୍ତନ ଆଣିଛି। ଜିଓ ଦେଉଥିବା ଡାଟା ଅଫରକୁ ଆହୁରି କମ୍ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ଏହି ଷ୍ଟାର୍ଟଅପ୍ କମ୍ପାନୀ ଦେଉଥିବା ଅଫରରେ ସର୍ବନିମ୍ନ ମୂଲ୍ୟ ରହିଛି ମାତ୍ର 1 ଟଙ୍କା। ଅର୍ଥାତ୍ ମାତ୍ର 1 ଟଙ୍କା ଦେଇ ଆପଣ ଇଣ୍ଟରନେଟ୍ର ବ୍ୟବହାର କରିପାରିବେ। ସେହିପରି କମ୍ପାନୀର 10 ଟଙ୍କିଆ ପ୍ଲାନ୍ରେ 5 ଜିବି ଡାଟା ମିଳୁଥିବା ବେଳେ 20 ଟଙ୍କାରେ କମ୍ପାନୀ ଦେଉଛି 10 ଜିବିର ଇଣ୍ଟରନେଟ୍ ଡାଟା। ତେବେ ଏହି ଅଫର ଗୁଡ଼ିକର ବୈଧତା ରହିଛି ମାତ୍ର 24 ଘଣ୍ଟା। ତେବେ ବଡ଼ କଥା ହେଉଛି, ୱାଇଫାଇ ଡବାର ଏହି ଅଫର ଗ୍ରାହକମାନେ ସ୍ଥାନୀୟ ଚା ଦୋକାନ ଏବଂ ଛୋଟ ଛୋଟ ଦୋକାନମାନଙ୍କରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଅଫର କମ୍ପାନୀ କେବଳ ବାଙ୍ଗାଲୋରରେ ହିଁ ଉପଲବ୍ଧ କରାଇଛି। ତେବେ ଏହି ଅଫରର ଲାଭ ଉଠାଇବା ପାଇଁ ହେଲେ ଗ୍ରାହକଙ୍କୁ ପ୍ରଥମେ ଭାଉଚର କିଣିବାକୁ ହେବ ଆଉ ଏହି କାର୍ଡକୁ ସ୍କ୍ରାଚ୍ କରି ଏଥିରେ ଦିଆଯାଇଥିବା କୋଡ୍କୁ ଡାଏଲ୍ କରିବାକୁ ହେବ। ଏହାଦ୍ୱାରା କମ୍ପାନୀର ପେଜ୍ ଖୋଲିଯିବ ଏବଂ ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ଇଣ୍ଟରନେଟ୍ର ସୁବିଧା ଉଠାଇ ପାରିବେ। ଡାଟା ସରିବା ପରେ ଆପଣା ଛାଏ ଏହା ଲଗ୍ ଆଉଟ୍ ହୋଇଯିବ। ତେବେ ୱାଇଫାଇ ଡବା ଏକ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା। ଏହି କମ୍ପାନୀ ଫାଇବର ଅପ୍ଟିକ୍ସ ଜରିଆରେ ଇଣ୍ଟରନେଟ୍କୁ ଉପଲବ୍ଧ କରାଇଥାଏ। କମ୍ପାନୀ ତରଫରୁ ବିଭିନ୍ନ ସ୍ଥାନରେ ୱାଇଫାଇର ରାଉଟର ଲଗାଯାଇଥାଏ, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇ ଦିଏ କମ୍ପାନୀ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।